କିଛି ଦିନ ବ୍ୟବଧାନରେ ପୁଣି ଶୀତ ଫେରିଛି ବଣାଇ ଅଞ୍ଚଳକୁ। ଆଗରୁ କିଛି ଦିନ ହେଲା, ତାପରେ ଛାଡ଼ିଗଲା, ପୁଣି ବର୍ଷା ହେଲା, ବର୍ଷା ପରେ ପୁଣି ଆସିଯାଇଛି ଶୀତ ଆଉ ହାଲକା କୁହୁଡ଼ି। ସୁନ୍ଦର ପରିବେଶ, ମଜା ନେଉଛନ୍ତି କିଛି, କିଏ ସଜା ବି ନେଉଛନ୍ତି। କାହା ପାଇଁ ମଜା, କାହା ପାଇଁ ସଜା। ବିଶେଷ କରି ବଣ ଜଙ୍ଗଲ ପାହାଡ଼ ଘେରାରେ ଯେଉଁମାନେ ଅଛନ୍ତି ଗରିବ ଲୋକମାନେ, ସେମାନେ ଶୀତ ପାଇଁ ହଇରାଣ ହେଉଛନ୍ତି। ଜ୍ୟାକେଟ ବାହାରି ନଥିଲା, ଏବେ ଜ୍ୟାକେଟ ବାହାରିଲାଣି। ଚା ଦୋକାନରେ ଭିଡ଼, ନିଆଁ ତାପି ହେଉଛନ୍ତି। ଆମେ ଅଛୁ ବାବୁନୂଆ ଗାଁର ଏକ ତ ରାଉତାଣୀ ନିକଟରେ। ପିଲାମାନେ ଖେଳୁଥିଲେ, ଆସନ୍ତୁ ପଚାରି ବୁଝିବା କେମିତି କ'ଣ ଥଣ୍ଡା ହେଉଛି। ଥଣ୍ଡା ଆଗରୁ ଖେଳୁଥିଲେ କି ଏବେ ଖେଳୁଛନ୍ତି ଆସିକି ଶୀତ ସକାଶେ?
ଆମେ ଆଗରୁ ଖେଳୁଥିଲୁ। 2 ଦିନ ହେଲା ବର୍ଷା ଥିଲା, ଶୀତ ଥିଲା। ବର୍ତ୍ତମାନ ବର୍ଷା ଛାଡ଼ିଲା ପରେ ପୁଣି ଥରେ ଶୀତ ବଢି ଯାଇଛି। ଆମେ ବିନା ଜ୍ୟାକେଟରେ, ବିନା ସାଲରେ ଘରୁ ବାହାରି ହଉନାହିଁ। ଯାହା ପାଖରେ ଅଛି ତା ପାଇଁ ତ ମଜା, ଯାହାର ନାହିଁ ସେ ତା ପାଇଁ ଏଇଟା ମୁସ୍କିଲର ସମୟ। ବର୍ତ୍ତମାନ ଚାରିଆଡେ ଶୀତ, ବଣାଇ ଅଞ୍ଚଳରେ ଶୀତର ପ୍ରକୋପ ବଢି ଯାଇଛି।
କଣ କହିବେ, କେମିତି କଣ ଶୀତ ହଉଛି, ଆପଣ କେମିତି ବାହାରୁଥିଲେ, ଏବେ କଣ?
ଆଜ୍ଞା, ଏବେ ଟିକେ ଶୀତ ବଢି ଯାଇଛି। ଆଗରୁ ଆମେ ମର୍ଣ୍ଣିଂ ୱାକ୍ କରୁଥିଲୁ, କିନ୍ତୁ ଏତେ ଥଣ୍ଡା ନଥିଲା। ଏବେ କିନ୍ତୁ ଟିକେ ଥଣ୍ଡା ବଢି ଯାଇଛି। ଟିକେ ଉଠିକି ଆସିଲା ବେଳକୁ ଟିକେ ଥଣ୍ଡା ହଉଛି। ଏକ୍ସରସାଇଜ ଫେକ୍ସରସାଇଜ କଲା ବେଳକୁ ଠିକ ଲାଗୁଛି।
ବର୍ତ୍ତମାନ ଦେଖନ୍ତୁ, କିଛି ଦିନ ହେଲା ଥଣ୍ଡା ଏତେ ଜୋରରେ ବଢିଯାଇଛି ଯେ ମାନେ ବାହାରକୁ ବାହାରିବାଟା ମୁସ୍କିଲ ହେଇଯାଉଛି। ତଥାପି ଆମ ପିଲାମାନେ 4 କିଲୋମିଟର, 5 କିଲୋମିଟର ଦୂରରୁ ଆସିକିରି ଏଠି ଏକ୍ସରସାଇଜ କରିକିରି, ଖେଳ ଫେଳ କରିକିରି ଥଣ୍ଡାଟାକୁ ଆମେ କମଉଛୁ।
ଆଉ ଜ୍ୟାକେଟ ଫେକେଟ ବାହାରୁ ନଥିଲା, କେମିତି କଣ ଲୋକମାନେ?
ଜ୍ୟାକେଟ ତ ବାହାରୁ ନଥିଲା। ଏବେ କିନ୍ତୁ 4-5 ଦିନ ହେଲାଣି, ମାନେ ଏତେ କଣକଣି ହଉଛି, ଏତେ ଥଣ୍ଡା ଲାଗୁଛି ଯେ ଜ୍ୟାକେଟ ସାଲ ନହେଲେ ରହି ହଉନାହିଁ।
କଣ କହିବେ, କେମିତି କଣ ଥଣ୍ଡା ରହିଛି ବଣାଇ ଅଞ୍ଚଳରେ?
ଦେଖନ୍ତୁ, ବଣାଇ ତ ଏମିତି ଆମର ବଣ ଘେରା ଅଞ୍ଚଳ, ମାନେ ଶୀତ ଅବଭିୟସଲି ପଡ଼େ। ଯୋଉ ଜିନିଷଟା ଆମର ଯୋଉ ଶୀତଟା ନଭେମ୍ବରରୁ ଆସିବା କଥା, ଅବଭିୟସଲି ଇଏ ଟିକେ ଲେଟ୍ ହେଇଛି। ତଥାପି ତାକୁ ଆମେ ଏନ୍ଜୟ କରୁଛୁ। ଆମେ ତ ଏନ୍ଜୟ କରୁଛୁ, ଆମେ ଯଦି ଯୁବ ଅଛୁ। ଯୋଉଗୁଡ଼ା ବୁଢ଼ା ବୁଢ଼ୀ ଅଛନ୍ତି, ତାଙ୍କ ପାଇଁ ଟିକେ ଅସୁବିଧା ହେଉଛି। ଯୋଉମାନେ ଡେଲି ସକାଳୁ ମାନେ କାମକୁ ଯାଉଥିଲେ, ତାଙ୍କର ଟିକେ ଲେଟ୍ ହଉଛି। ତଥାପି ଆମେ ଶୀତର ମଜା ନଉଛୁ ସାର୍।
ହେବା କଥା, ଯିଏ ଟିକେ ଅଛନ୍ତି ଜ୍ୟାକେଟ ଫେକେଟ ଯାହାର ନାହିଁ, ସେମାନେ ହଇରାଣ ହଉଛନ୍ତି। ତଥାପି ଏ ଶୀତ ତ ଆରମ୍ଭ ହେଇଛି, ନିହାତି ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ଯାହା ହଉ, ଏ ଥଣ୍ଡା ପାଇଁ କାହା ପାଇଁ ସଜା ଆଉ କାହା ପାଇଁ ମଜା ବୋଲି କହୁଛନ୍ତି। ବଣାଇର ରାଉତରାଣୀରୁ ରଞ୍ଜିତ ଚୌଧୁରୀ, ଓଟିଭି।